ଏହି ଅଧିବେଶନକୁ ଆଣିଲେ ପ୍ରଭୁ। ଆଜି ଯେଉଁ ଦିବସଟା ଆମକୁ ଦେଖିବାକୁ ଦେଲେ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମରି ଅନୁଗ୍ରହ, ତୁମରି ପ୍ରେମ, ତୁମରି ଦୟା ଅତୁଳନୀୟ ପ୍ରଭୁ। ତୁମେ ଆମମାନଙ୍କୁ ସମସ୍ତଙ୍କୁ ଦୟା କରିଅଛ, ଅନୁଗ୍ରହରେ ଆମମାନଙ୍କୁ ପ୍ରଭୁ ତୁମେ ମନୋନୀତ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ ଆଜିର ଏହି ଦିନଟି ନିମନ୍ତେ, ଏହି ଦିନଟି ଯେପରି ଆମମାନେ ତୁମରି ବାକ୍ୟର ଗଭୀର ତତ୍ତ୍ୱ ଶିକ୍ଷା ଲାଭ କରିପାରିବୁ ଏବଂ ଅଧିକରୁ ଅଧିକ ପ୍ରଭୁ ଶକ୍ତିପ୍ରାପ୍ତ ହୋଇ ତୁମରି ରାଜ୍ୟ କାର୍ଯ୍ୟ ବିସ୍ତାର କରିପାରିବୁ ପ୍ରଭୁ, ସେଥିପାଇଁ ଆମମାନଙ୍କୁ ଶକ୍ତି ଦିଅ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ପ୍ରଦାନ କର ଏବଂ ସାମର୍ଥ୍ୟ ପ୍ରଦାନ କର। ଏହି ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଆମେ ସମସ୍ତେ କାଢ଼ିବା ପ୍ରେରିତ 1 ପର୍ବ 8 ପଦ। କେହି ଜଣେ ଦୟାକରି ପଢ଼ିବେ।
କିନ୍ତୁ
ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ।
ଏଇଠି ବହୁତ ସୁନ୍ଦର ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି। ସେ କହିଲେ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପବିତ୍ର ଆତ୍ମା ଆମମାନଙ୍କୁ କଣ ଦେବେ? ଶକ୍ତି ଦେବେ। ପବିତ୍ର ଆତ୍ମା ଆମମାନଙ୍କ ଉପରେ ଅବତୀର୍ଣ୍ଣ ହେବେ, ଆମେ ଶକ୍ତି ପ୍ରାପ୍ତ ହେବା, ତାପରେ ଯାଇକି ଆମମାନଙ୍କର ସେବା କାର୍ଯ୍ୟ ଈଶ୍ୱର ଯାହା ପ୍ରଦାନ କରିଅଛନ୍ତି ତାହା କରିବା। ପବିତ୍ର ଆତ୍ମାଙ୍କ ବିନା ଆମମାନେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଏହି ବାକ୍ୟ ଯୀଶୁ କେତେବେଳେ ଦଉଛନ୍ତି ନା, ଯୀଶୁ ଯେତେବେଳେ ମୃତ୍ୟୁ ବରଣ କଲେ, ତାପରେ ସେ ପୁନରୁତ୍ଥିତ ହେଲେ। ପୁନରୁତ୍ଥିତ ହେବା ପରେ ସେ ଆହୁରି 40 ଦିନ ସେ ଶିଷ୍ୟମାନଙ୍କ ସହିତ ବାସ କରୁଛନ୍ତି। ସେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଶକ୍ତି ଦଉଛନ୍ତି। ତାପରେ ଯେତେବେଳେ ତାଙ୍କର ସମୟ ଆସିଗଲା, ତାପରେ ଶିଷ୍ୟମାନେ ପଚାରୁଛନ୍ତି, ହେ ପ୍ରଭୁ, ଆମମାନଙ୍କୁ ଅନାଥ କରି କେମିତି ଚାଲି ଯାଉଛ? ଆମେ କଣ କରିବୁ? ତୁମେ ଥିଲେ ଆମର ସାହସ ହଉଥିଲା, ତୁମେ ଥିଲେ ଆମର ଶକ୍ତି ହଉଥିଲା, ତୁମେ ଥିଲେ ଆମେ ଟିକେ ସାହସର ସହିତ କାର୍ଯ୍ୟ କରୁଥିଲୁ, କିନ୍ତୁ ପ୍ରଭୁ ତୁମେ ଚାଲି ଯାଉଛ, ଆମେ କଣ କରିବୁ? ଯୀଶୁ ସେତେବେଳେ ଉତ୍ତର ଦେଲେ, ହେ ପ୍ରିୟମାନେ, ମୁଁ ତୁମମାନଙ୍କୁ ଅନାଥ କରି ଚାଲି ଯାଉନାହିଁ, ମୁଁ ତୁମମାନଙ୍କୁ ଅନାଥ କରି ଚାଲି ଯାଉନାହିଁ, ତୁମମାନଙ୍କୁ ଶକ୍ତି ଦେବା ନିମନ୍ତେ ଏବଂ ତୁମମାନଙ୍କ ସହିତ ମୁଁ ଜଣଙ୍କୁ ପଠେଇବି, ତୁମମାନଙ୍କୁ ସେ ସାହାଯ୍ୟ କରିବେ। ସେ ହେଉଛନ୍ତି ପବିତ୍ର ଆତ୍ମା। ସେଇ ପବିତ୍ର ଆତ୍ମା ଯେତେବେଳେ ତୁମମାନଙ୍କ ନିକଟକୁ ଆସିବେ, ତୁମେ ଶକ୍ତିର ସହ କାର୍ଯ୍ୟ କରିବ ଏବଂ ତୁମେ କଣ ନା ଜ୍ଞାନର ସହ କଥା କହିବ ଏବଂ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ଏବଂ ଅବିଶ୍ୱାସୀମାନଙ୍କ ମଧ୍ୟରେ ମଧ୍ୟ ସେବା କାର୍ଯ୍ୟ ଶକ୍ତିର ସହିତ କାର୍ଯ୍ୟ କରିବ। ଏହି ପବିତ୍ର ଆତ୍ମା ବର୍ତ୍ତମାନ ଯୀଶୁଙ୍କ ଅନୁପସ୍ଥିତିରେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ସେ ଅଛନ୍ତି ବର୍ତ୍ତମାନ ଆମମାନଙ୍କ ସହିତ ଏବଂ ସେ କାର୍ଯ୍ୟ କରୁଅଛନ୍ତି। ପବିତ୍ର ଆତ୍ମାଙ୍କର କି କି କାର୍ଯ୍ୟ ଆମମାନଙ୍କ ଜୀବନରେ ହଉଅଛି, ଘଟୁଅଛି, ସେ କି ପ୍ରକାର କାର୍ଯ୍ୟ କରୁଅଛନ୍ତି, ସେ ବିଷୟରେ ଆମମାନେ ଏହି ସକାଳ ଉପାସନାରେ ଆମେ ଦେଖିବା। ସେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରନ୍ତି। ଯୋହନ 14 ପର୍ବ 17 ପଦରେ ଲେଖା ଅଛି, ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରନ୍ତି। ଯଦି ହେବେ କେହି ଯଦି ପଢିବେ ଭଲ ହବ। ଯୋହନ 14 ପର୍ବ 17 ପଦ, ସେ ଲେଖା ଅଛି, ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରନ୍ତି।
ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ।
ହାଲେଲୁୟା।
ହାଲେଲୁୟା।
ପବିତ୍ର ଆତ୍ମା ଆପଣମାନଙ୍କ ସହିତ ଅଛନ୍ତି, ବିଶ୍ୱାସ କରୁଛନ୍ତି ନା ନାହିଁ?
ୟେସ୍।
ଆପଣମାନଙ୍କ ସଙ୍ଗରେ ଅଛନ୍ତି, ଆପଣମାନଙ୍କ ମଧ୍ୟରେ ବାସ କରୁଅଛନ୍ତି। ଆଉ ସେଇ ପବିତ୍ର ଆତ୍ମା ଆପଣମାନଙ୍କୁ ଶକ୍ତି ଦେଉଅଛନ୍ତି। ଆଉ ସେଇ ପବିତ୍ର ଆତ୍ମାକୁ ଲେଖା ଅଛି, ସେଇ ସତ୍ୟମୟ ଆତ୍ମାଙ୍କୁ ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, ଜଗତ ତାଙ୍କୁ ଚିହ୍ନି ନାହିଁ, ଜଗତ ତାଙ୍କୁ ଗ୍ରହଣ କରିପାରିବ ନାହିଁ। କିନ୍ତୁ ଆପଣମାନେ ତାଙ୍କୁ ଜାଣିଛନ୍ତି, ଆପଣମାନେ ତାଙ୍କୁ ଚିହ୍ନିଛନ୍ତି ଏବଂ ଆପଣମାନେ ତାଙ୍କୁ ଗ୍ରହଣ କରିଅଛନ୍ତି। ସେଥିପାଇଁ ପବିତ୍ର ଆତ୍ମା ଆପଣମାନଙ୍କ ଅନ୍ତରରେ ବାସ କରୁଅଛନ୍ତି। ପବିତ୍ର ଆତ୍ମା ଆପଣମାନଙ୍କ ସହିତ ବାସ କରୁଛନ୍ତି। ତୁମେମାନେ ତାଙ୍କୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ। ତୁମ ସଙ୍ଗରେ ଅଛନ୍ତି ଏବଂ ତୁମ ଅନ୍ତରରେ ମଧ୍ୟ ଅଛନ୍ତି। ସେଇ ସତ୍ୟମୟ ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ଏହା ଏକ ଉତ୍ସାହଜନକ ବାକ୍ୟ ଯେ ପବିତ୍ର ଆତ୍ମା ଆମମାନଙ୍କ ସଙ୍ଗରେ ଅଛନ୍ତି ଏବଂ ଆମମାନଙ୍କ ଅନ୍ତରରେ ଅଛନ୍ତି। ଏହା ଯୀଶୁ କହିଲେ। ଆଉ ପବିତ୍ର ଆତ୍ମାକୁ ଆମେ ଜାଣିଛୁ, ଜଗତ ଜାଣିନାହିଁ, ଆମେ ଜାଣିଛୁ। ଆଉ ଦ୍ୱିତୀୟରେ ଦେଖିବା, ପବିତ୍ର ଆତ୍ମା ଯୋହନ 14 ପର୍ବ 26 ପଦ ଲେଖା ଅଛି। ଏଠି କହୁଛନ୍ତି, ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାକୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି ସେହି ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ପବିତ୍ର ଆତ୍ମାଙ୍କର ଆଉ ଦୁଇଟି କାର୍ଯ୍ୟ। ଗୋଟିଏ କାର୍ଯ୍ୟ ହେଲା ସେ ଆମମାନଙ୍କ ସହିତ ବାସ କରୁଛନ୍ତି। ଦ୍ୱିତୀୟ କାର୍ଯ୍ୟ ହେଲା ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। କାହା ବିଷୟରେ? ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଯେ ଯେ ଶିକ୍ଷା ଦେଇଛି, ଯେଉଁ ପ୍ରକାର ଶିକ୍ଷା ଦେଇଛି, ସେଇ ଶିକ୍ଷା ଗୁଡ଼ିକ ସେ ପୁନର୍ବାର ଶିକ୍ଷା ଦେବେ। ଆମମାନଙ୍କୁ ଯୀଶୁ ଯେଉଁ ପ୍ରକାର ଶିକ୍ଷା ସୁସମାଚାରରେ ଆମମାନଙ୍କୁ ଦେଇଛନ୍ତି, ଯେଉଁ ଶିକ୍ଷା ଶିଷ୍ୟମାନଙ୍କୁ ଦେଇଥିଲେ, ଯେଉଁ ଶିକ୍ଷା ଯିହୁଦୀ ଲୋକମାନଙ୍କୁ ଦେଇଥିଲେ, ସେହି ଶିକ୍ଷା ପବିତ୍ର ଆତ୍ମା ଆମମାନଙ୍କୁ ପୁନର୍ବାର ଶିକ୍ଷା ଦେଉଛନ୍ତି। ସେ ଶିକ୍ଷା ଦେବେ। ଯୀଶୁ କଣ କଣ କହିଥିଲେ ଏବଂ ସେ କେଉଁ ପ୍ରକାର ଭାବରେ ଚାଲୁଥିଲେ, ସେ କେଉଁ ପଥରେ ଚାଲୁଥିଲେ, କେଉଁ ଶିକ୍ଷା ଦେଉଥିଲେ, କେଉଁ ସତ୍ୟ ବିଷୟ କହୁଥିଲେ, ସେଇ ବିଷୟ ଆମକୁ ପବିତ୍ର ଆତ୍ମା କୁହନ୍ତି ଏବଂ ଆମକୁ ସେହି ପଥରେ ଚାଲିବା ପାଇଁ ଶିକ୍ଷା ଦିଅନ୍ତି। ସେଇଟା ହେଉଛି ଦ୍ୱିତୀୟ ବିଷୟ। ଆମେମାନେ ଜାଣିପାରୁନାହୁଁ କାର୍ଯ୍ୟ ତାଙ୍କର, କିନ୍ତୁ ସେ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ଆରେ ବାପା, କିଛି ଭୁଲ ହେଇଗଲେ କଣ କରିଥାନ୍ତି ପବିତ୍ର ଆତ୍ମା? ବାବୁରେ, ସେଇ କାମ କରନି, ଯୀଶୁ ବାପା କହିଥିଲେ ପରା ଏମିତି ଏମିତି କରିବା ପାଇଁ। ସେ ହେଉଛନ୍ତି ପବିତ୍ର ଆତ୍ମା। ସେ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ଶିକ୍ଷା ଦେବେ, ପୁଣି ସେଇ ସବୁ ତୁମମାନଙ୍କୁ ସ୍ମରଣ କରାଇବେ। ତୃତୀୟ କାର୍ଯ୍ୟ ହେଲା ସେ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ସ୍ମରଣ କରାଇଦେବେ। ଆମେମାନଙ୍କର ଭୁଲି ଯାଇଥାଉ। ଦୁନିଆର ଏତେ ସାଂସାରିକ ମାଇଣ୍ଡରେ, ମାଇଣ୍ଡ ପୁରା ମାଇଣ୍ଡ, ସାଂସାରିକ ବିଷୟ ଗୁଡ଼ିକ ମାଇଣ୍ଡରେ ଯେତେବେଳେ ଆସିଯାଏ, ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କର ବେଳେ ବେଳେ ଶିକ୍ଷା ଭୁଲି ଯାଇଥାଉ। ସେତେବେଳେ ଆମ ପାଖରେ ଆଉ ଜଣେ ସାହାଯ୍ୟକାରୀ ଅଛନ୍ତି, ସେ ହେଉଛନ୍ତି ପବିତ୍ର ଆତ୍ମା। ସେ ଆମମାନଙ୍କୁ କଣ କହନ୍ତି? ବାବୁରେ, ତୁ ଭୁଲିଗଲୁ କି? ଯୀଶୁ ବାପା ପରା ସେମିତି କହିଥିଲେ। ସେ ସ୍ମରଣ କରିଦିଅନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ସ୍ମରଣ କରିଦିଅନ୍ତି। ଆମର ଯେତେବେଳେ ମେମୋରି ଲସ୍ ହେଇଯାଏ, ଆମର ଯେତେବେଳେ ସର୍ଟ ଟାଇମ୍ ମେମୋରି ହେଇଯାଇଥାଏ, ନାଇଁ କି, କିଛି କିଛି ଭୁଲି ଯାଉ ଆମେ, ସେତେବେଳେ ସେ ମନେ ପକେଇ ଦେଇଥାନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଆପଣମାନେ ବାଇବଲ ପଢୁଥିବେ କି ଘରେ ବସି ଚିନ୍ତା କରୁଥିବେ, ଆପଣମାନଙ୍କ ବିଷୟରେ, ଆପଣମାନଙ୍କୁ ସେଇ ଯୀଶୁଙ୍କ ଶିକ୍ଷା ବିଷୟରେ ସେତେ ଆସେ ନାହିଁ। ଯେତେବେଳେ ଆପଣମାନେ ପୁଲପିଟରେ ଛିଡ଼ା ହେବେ, ଏମିତି ବିଷୟ ଗୁଡ଼ିକ ଆସିଯିବ, ପବିତ୍ର ଆତ୍ମା ଆପଣମାନଙ୍କୁ ଶକ୍ତି ଦେବେ, ଆପଣମାନେ ଜାଣି ବି ପାରିବେ ନାହିଁ। ପବିତ୍ର ଆତ୍ମା ସେତେବେଳେ ଆପଣମାନଙ୍କ ସମ୍ମୁଖରେ, ଆପଣଙ୍କ ମୁଖରେ କଥା କହିବେ। ଆପଣମାନେ କହିବେ ପରେ, ମୁଁ ଏଇଟା ତ ପ୍ରିପେୟାର ହେଇନଥିଲି, କେମିତି ଆସିଲା ଏଇ ବାକ୍ୟ? ଅନୁଭବ କରିଥିବେ। ଏଇଟା ହେଉଛି ପବିତ୍ର ଆତ୍ମାଙ୍କ କାର୍ଯ୍ୟ। ସେ ଆପଣମାନଙ୍କୁ ମନେ ପକେଇ ଦିଅନ୍ତି, ଆପଣମାନଙ୍କ ମଧ୍ୟରେ ବାସ କରନ୍ତି ଏବଂ ଯୀଶୁଙ୍କର ଶିକ୍ଷାକୁ ସେ ଆପଣମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ତୃତୀୟ ବିଷୟ ଆମେ ଦେଖିବା, ଯୋହନ 15।
ଯୋହନ 15 ପର୍ବ 26 ପଦ।
ପିତାଙ୍କ ନିକଟରୁ ମୁଁ ତୁମମାନଙ୍କ ନିକଟକୁ ଯେଉଁ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି, ପିତାଙ୍କଠାରୁ ବହିର୍ଗତ ସେହି ସତ୍ୟମୟ ଆତ୍ମା ଆସିଲେ ମୋ ବିଷୟରେ ସାକ୍ଷ୍ୟ ଦେବେ।
ହାଲେଲୁୟା। ପବିତ୍ର ଆତ୍ମା କାହା ବିଷୟରେ ସାକ୍ଷ୍ୟ ଦେବେ? କାହା ବିଷୟରେ ପବିତ୍ର ଆତ୍ମା ସାକ୍ଷ୍ୟ ଦେବେ? ଯୀଶୁଙ୍କ ବିଷୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ ସାକ୍ଷ୍ୟ ଦେବେ। ସେ କାହା ବିଷୟରେ ସାକ୍ଷ୍ୟ ଦେବେନି, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ଦେବେ। ଆପଣମାନଙ୍କୁ ମଧ୍ୟ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ହେବାର ଅଛି, ସାକ୍ଷ୍ୟ ଦେବାର ଅଛି, ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ ହେବାର ଅଛି। ଯାଅ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏବଂ ମୋହର କଣ ହବ ବୋଲି ଲେଖା କହୁଛନ୍ତି ଯୀଶୁ?
ସାକ୍ଷୀ।
ମୋହର ସାକ୍ଷୀ ହୁଅ। ପବିତ୍ର ଆତ୍ମା ଯେପରି ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ, ଆମେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷୀ। ପବିତ୍ର ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ କରନ୍ତି। ଯେପରି ସେ ସାକ୍ଷ୍ୟ ବହନ କରନ୍ତି, ଆମମାନଙ୍କୁ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ସେଇ ମହାନ ସାକ୍ଷ୍ୟ ଆମମାନଙ୍କୁ ମଧ୍ୟ ବହନ କରିବାର ଅଛି। ତାପରେ ଆମେ ଦେଖିବା ତାଙ୍କର ମହାନ କାର୍ଯ୍ୟ, ତାହା ଆପଣମାନେ ପାଇପାରିବେ ଯୋହନ 16 ପର୍ବ 8 ପଦ। ସେଇଠି କଣ ଲେଖା ଅଛି?
ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ।
ପ୍ରମାଣ ଦେବେ। ତା ପୂର୍ବରୁ ଗୋଟିଏ ବିଷୟ ଲେଖା ଅଛି 7 ପଦରେ, କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବା ତୁମମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। ମୁଁ ସ୍ୱର୍ଗକୁ ଯିବାର ଅଛି। ଯୀଶୁ ଏହା ଯେତେବେଳେ କହିଲେ, ଶିଷ୍ୟମାନେ ଦୁଃଖ କଲେ, ପ୍ରଭୁ ଯାଆନ୍ତୁ ନାହିଁ, ଆମ ସହିତ ହିଁ ରୁହନ୍ତୁ। କିନ୍ତୁ ଯୀଶୁ କହିଲେ, ମୁଁ ସେଠିକି ଯିବାରେ ତୁମମାନଙ୍କର ମଙ୍ଗଳ ଅଛି, ମୁଁ ତୁମମାନଙ୍କର ମଙ୍ଗଳ କରିବା ନିମନ୍ତେ ଯାଉଅଛି, ମତେ ଯିବାକୁ ପଡ଼ିବ, ମତେ ଛାଡ଼ିଦିଅ, କିନ୍ତୁ ମୁଁ ତୁମମାନଙ୍କୁ ଅନାଥ କରିକି ଛାଡ଼ିଯିବି ନାହିଁ। ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ସାହାଯ୍ୟକାରୀ ଆତ୍ମାଙ୍କୁ, ପବିତ୍ର ଆତ୍ମାଙ୍କୁ ତୁମମାନଙ୍କ ସଙ୍ଗରେ ଦେବି। ତାପରେ ସେ କହୁଛନ୍ତି, ସେଇ ପବିତ୍ର ଆତ୍ମା ମୁଁ ନ ଗଲେ ସେ ଆସିବେ ନାହିଁ। ନେକ୍ସଟ ପଦ ଲେଖା ଅଛି, ପ୍ରଥମେ କହିଲେ ମୁଁ ଯିବାରେ ତୁମମାନଙ୍କର ମଙ୍ଗଳ ଅଛି, ସେଥିପାଇଁ ମୁଁ ଯିବାକୁ ପଡ଼ିବ। ଦ୍ୱିତୀୟ ବିଷୟ କହୁଛନ୍ତି, ମୁଁ ନ ଗଲେ ସେ ଆସିବେ ନାହିଁ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ। ଯୀଶୁଙ୍କର ପ୍ରସ୍ଥାନ କରିବାର ଥିଲା ଏବଂ ପ୍ରସ୍ଥାନ କଲା ପରେ ପବିତ୍ର ଆତ୍ମା ଆସିବେ। ଯୀଶୁଙ୍କ ଥିବା ସମୟରେ, ଯୀଶୁଙ୍କ ସୁସମାଚାର ସେବା କାର୍ଯ୍ୟ ସମୟରେ ପବିତ୍ର ଆତ୍ମା ମଧ୍ୟ ଥିଲେ, କିନ୍ତୁ ତାଙ୍କର ସେଇ କାର୍ଯ୍ୟ ଆମମାନଙ୍କ ମଧ୍ୟରେ ଯେଉଁ ଶକ୍ତିଶାଳୀ ଭାବରେ ଥିଲା, ତାହା ଯୀଶୁଙ୍କ ପ୍ରସ୍ଥାନ ପରେ ହିଁ ଆରମ୍ଭ ହେଲା। ତାପରେ ସେ କହୁଛନ୍ତି, ସେ କଣ କରିବେ ଆସି? ସେ ତୁମମାନଙ୍କୁ ପାପ ବିଷୟରେ, ଧାର୍ମିକତା ବିଷୟରେ, ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ସେ ତୁମମାନଙ୍କୁ ପାପ ବିଷୟରେ କହିବେ। ଆପଣମାନଙ୍କୁ ମଧ୍ୟ ଜଗତର ପାପ ବିଷୟରେ କହିବାର ଅଛି। ଜଗତର ସମସ୍ତ ବିଷୟ ପ୍ରତି ଲୋକମାନଙ୍କୁ ବିମୁଖ କରିବାର ଅଛି। ଏହି ପାପ ଜଗତରେ ଆମେ ବାସ କରୁଛୁ, କିନ୍ତୁ ଏହି ଜଗତର କୌଣସି ପାପ ପ୍ରତି ଆମେ ଆକୃଷ୍ଟ ହେବା ନାହିଁ। ଜଗତ ସହିତ ମିତ୍ରତା ଈଶ୍ୱରଙ୍କ ସହିତ ଶତ୍ରୁତା ଅଟେ। ପାପ ବିଷୟରେ ସେ ଶିକ୍ଷା ଦେବେ, ପାପ ନ କରିବା ବିଷୟରେ ଶିକ୍ଷା ଦେବେ। ଆମମାନଙ୍କୁ ମଧ୍ୟ ପାପ ନ କରିବା ବିଷୟରେ ଶିକ୍ଷା ଦେବାର ଅଛି। ସେ ପାପ ବିଷୟରେ ଶିକ୍ଷା ଦେବେ। ଆପଣମାନେ ଜାଣିଥିବେ ହନନୀୟ ସଫୀରାଙ୍କ ବିଷୟରେ। ସେଇ ଗୋଟିଏ ମଣ୍ଡଳୀ, ଏଇ ଆମେ ଜାଣିଛୁ ହନନୀୟ ସଫୀରା, ଗୋଟିଏ ମଣ୍ଡଳୀର ସେବା କାର୍ଯ୍ୟ ଚାଲିଥିଲା। ସେଇ ମଣ୍ଡଳୀରେ ସମସ୍ତେ କଣ କରୁଥିଲେ ନା ତାଙ୍କର ଦଶମାଂଶ ଦେଉଥିଲେ। ଯାହା ଯାହା ମାନତ କରିଥିଲେ ତାହା ସେମାନେ ଈଶ୍ୱରଙ୍କୁ ଦାନ କରୁଥିଲେ। କାରଣ ସେତେବେଳେ ଆଦ୍ୟ ମଣ୍ଡଳୀରେ ଆଉ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଏତେ ଜୋରରେ ଚାଲିଥିଲା, ଆଉ ସେତେବେଳେ ଭୟଙ୍କର ଭାବରେ ଚାଲିଥିଲା।
ଅଂଶ ସେମାନେ ବିକ୍ରୟ କରି ନିଜ କ୍ଷେତ୍ରର ସେମାନେ କଣ କଲେ? ଯାହା ମାନତ କରିଥିଲେ ସେତିକି ଦେଲେ ନାହିଁ। ସେମାନଙ୍କ ମନ ମଧ୍ୟରେ ଲୋଭ ପଶି ଆସିଲା। ସେମାନେ ଯେତେବେଳେ ଟଙ୍କା ଦେଖୁଛନ୍ତି, ସେମାନେ ଭାବିଲେ, ଆମେ ଦେଖ ସେଇ ପ୍ରେରିତମାନଙ୍କ, ସେଇ ପିତର, ଯୋହନ, ପାଉଲ, ଏମାନେ ତ ଆମକୁ ଦେଖିନାହାନ୍ତି। ଏଇ ଟଙ୍କା ବର୍ତ୍ତମାନ ଘରେ ଅଛି, ଆମେ କଣ କରିବା? ଅଳ୍ପ ଟଙ୍କା ଲୁଚେଇ ଦେବା, ତାପରେ ଅଳ୍ପ ଟଙ୍କା ଗିର୍ଜାକୁ ଦେବା। ଯେତିକି ସେମାନେ ମାନତ କରିଥିଲେ ତାହାର ଉଣା କରିକିରି ସେମାନେ ଯାଉଛନ୍ତି, ଯାଇକିରି ଦଉଛନ୍ତି ପ୍ରେରିତମାନଙ୍କୁ, ତାଙ୍କ ଚରଣ ତଳେ ରଖିଲେ। ଏହା ପବିତ୍ର ଆତ୍ମା ବରଦାସ୍ତ କଲେ ନାହିଁ। ତୁମେମାନେ ଯେତିକି ମାନତ କରିଥିଲ ସେତିକି ତୁମେ ଦେଇନାହ। ସେତେବେଳେ ପବିତ୍ର ଆତ୍ମା ଭୟଙ୍କର କ୍ରୋଧ କଲେ। ଆଉ ପ୍ରେରିତମାନେ କହିଲେ, କାହିଁକି ପବିତ୍ର ଆତ୍ମାଙ୍କୁ ତୁମେ ପବିତ୍ର ଆତ୍ମାଙ୍କ ସମ୍ମୁଖରେ ମିଛ କହିଲ, ଈଶ୍ୱରଙ୍କ ନିକଟରେ ମିଛ କହିଲ? ତତ୍କ୍ଷଣାତ୍ ସେମାନଙ୍କର ମୃତ୍ୟୁ ଘଟିଲା। ହନନୀୟ ସଫୀରା ସେଇଦିନ ମୃତ୍ୟୁବରଣ କଲେ। ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଏତେ ମହାନ, ଏତେ ଶକ୍ତିଶାଳୀ ଯେ ତାଙ୍କ ସମ୍ମୁଖରେ କୌଣସି ମିଛ ଚାଲିବ ନାହିଁ, କୌଣସି ପାପ ଚାଲିବ ନାହିଁ। ପବିତ୍ର ଜୀବନ ଦରକାର। ଆଉ ଈଶ୍ୱରଙ୍କଠାରେ ଯେପରି ମାନତ କରିଛନ୍ତି, ସେହିପରି ମାନତ ସେ ଚାହାନ୍ତି। ସେଥିରୁ ଉଣା ଅଧିକ କିଛି କଲେ ସେ କ୍ରୋଧ କରନ୍ତି। ଆମେମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଠାରେ ଉତ୍ସର୍ଗୀକୃତ ହୋଇଅଛୁ। ସେ ଆମମାନଙ୍କର ସମସ୍ତ କାର୍ଯ୍ୟରେ ବିଶ୍ୱସ୍ତତା ଚାହାନ୍ତି, 100% ଚାହାନ୍ତି। ସେ 10% ଚାହାନ୍ତି ନାହିଁ, 20% ଚାହାନ୍ତି ନାହିଁ କି 30% ଚାହାନ୍ତି ନାହିଁ, 100% ଆମଠାରୁ ଚାହାନ୍ତି। ତିନି ଜଣ ଦାସମାନଙ୍କ ବିଷୟରେ ଆପଣମାନେ ତ ଜାଣିଥିବେ। ପ୍ରଥମ ଦାସଙ୍କୁ 5ଟି ମୁଦ୍ରା, ଦ୍ୱିତୀୟ ଦାସଙ୍କୁ 2ଟି ମୁଦ୍ରା, ଆଉ ଗୋଟିଏ ଦାସଙ୍କୁ ଗୋଟିଏ ମୁଦ୍ରା। ପ୍ରଥମ ଦାସଟି 5ଟି ମୁଦ୍ରାରୁ ଆଉ 5ଟି ମୁଦ୍ରା କଲା, ଦ୍ୱିତୀୟ ଦାସଟି ଆଉ 5ଟି ମୁଦ୍ରା, ଆଉ 2ଟି ମୁଦ୍ରାରୁ ଆଉ 2ଟି ସେ ବାହାର କଲା। କିନ୍ତୁ ସେଇ ତୃତୀୟ ଦାସଟି ସେ କଣ କଲା? ଜମି ତଳେ ଲୁଚେଇ ରଖିଦେଲା। ତାପରେ ଯୀଶୁ ଆସିକି ସେତେବେଳେ ପଚାରୁଛନ୍ତି, ଏଇଟା ହଉଛି ଯୁଗାନ୍ତ ସମୟରେ ଏପରି ଘଟଣା ଘଟିବ ବୋଲି ଲେଖା ଅଛି। ତାଙ୍କର ଦାସମାନେ ସେମାନେ କଣ କରିବେ? ଈଶ୍ୱରଙ୍କର ସେବା କାର୍ଯ୍ୟ ନ କରି ଈଶ୍ୱରଙ୍କର ସେବା କାର୍ଯ୍ୟକୁ ସେମାନେ ଠକିବେ। ଏପରି ବହୁତ ମିଶନାରୀ ମାନେ ଅଛନ୍ତି, ପାଳକମାନେ, ଆପଣମାନଙ୍କୁ କହୁନି, ବିଶ୍ୱସ୍ତତା ଦରକାର ଈଶ୍ୱରଙ୍କଠାରୁ, 100% ଦରକାର। ଆଉ ତୃତୀୟ ଦାସ ଯେତେବେଳେ ପଚାରୁଛନ୍ତି, ବାବୁ, ତୁମର କଣ କଲ? ସେ କହୁଛନ୍ତି, ମାଟି ତଳେ ରଖିଦେଇଛି, ଆଉ ମୁଁ ଜାଣିଛି, ଆଉ ତୁମେ ଯୋଉଠି ବୁଣି ନାହ ସେଇଠି କାଟିବ। ଏଟା କି ପ୍ରକାର ଉଲ୍ଟା କ୍ୱେଶ୍ଚନ ପଚାରୁଛନ୍ତି ଯୀଶୁଙ୍କୁ, ନାଇଁ କି? ଏମିତି ହେବ ଯୁଗାନ୍ତ ସମୟରେ ଏ ପ୍ରକାର ଲୋକମାନେ ମଧ୍ୟ, ଦାସମାନେ ମଧ୍ୟ ବାହାରିବେ। କିନ୍ତୁ ସେଇ 5ଟି ମୁଦ୍ରା, ପ୍ରଥମ ଦାସ, ଦ୍ୱିତୀୟ ଦାସ ପରି ଆମେ ଯେତେବେଳେ ହେବା, ଯୀଶୁ କହିବେ, ହେ ମୋର ଉତ୍ତମ ଏବଂ ବିଶ୍ୱସ୍ତ ଦାସ, ଆସ ମୋ ପାଖକୁ, ଏହି ସିଂହାସନ ତୁମ ପାଇଁ ରେଡି କରି ରଖାଯାଇଛି, ଏହି ମୁକୁଟ ତୁମମାନଙ୍କ ପାଇଁ ରେଡି କରି ରଖାଯାଇଛି, ଏଇଟା ହେଉଛି ତୁମ ପାଇଁ, ଆସ ମୋ ସହିତ ଏହି ଜଗତକୁ ଶାସନ କରିବା। ଏହା ହେଉଛି ବିଶ୍ୱସ୍ତ ଦାସମାନଙ୍କର ଏକ ବିଶ୍ୱସ୍ତ ଦାସମାନଙ୍କୁ ସୃଷ୍ଟି କରିବାରେ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି। ଆଉ ବିଶ୍ୱସ୍ତ ଦାସ ସେ ପାପକୁ ଘୃଣା କରନ୍ତି, ପାପ ବିଷୟରେ ସୂଚନା ଦିଅନ୍ତି, ତାପରେ ସେ କଣ କରନ୍ତି? ଧାର୍ମିକତା ପଥରେ କଢ଼େଇ ନିଅନ୍ତି। 8 ପଦରେ ଲେଖା ଅଛି, ପବିତ୍ର ଆତ୍ମା ଧାର୍ମିକତା ପଥରେ ସେମାନଙ୍କୁ କଢ଼େଇ ନିଅନ୍ତି। ତାପରେ ପବିତ୍ର ଆତ୍ମା ବିଚାର ବିଷୟରେ କଣ ଦେବେ? ଜଗତକୁ ପ୍ରମାଣ ଦେବେ। ବିଚାର କହିଲେ କଣ? କୋଉ ବିଚାର କଥା କହୁଛନ୍ତି ଏଇଠି ଯୀଶୁ? ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁବରଣ କରିବ ଏବଂ ଈଶ୍ୱରଙ୍କ ସାମ୍ନାରେ ନିଜର ପ୍ରତ୍ୟେକ କାର୍ଯ୍ୟର ହିସାବ ଦେବ। ଏବ୍ରୀ ପୁସ୍ତକରେ ଲେଖା ଅଛି, ଈଶ୍ୱର ସମସ୍ତଙ୍କର ବିଚାର କରିବେ ଏବଂ ସେମାନଙ୍କର ପ୍ରତ୍ୟେକ କର୍ମର ହିସାବ।
କିନ୍ତୁ ଆମମାନଙ୍କର ବିଶ୍ୱାସ ଅନୁଗ୍ରହ ଦ୍ୱାରା ଆମମାନେ ପାଇଅଛୁ। ଆମମାନଙ୍କର ବିଶ୍ୱାସ ଦୃଢ଼ୀଭୂତ ହେବାର ଅଛି ଏବଂ ଆମମାନେ ସେଇ ବିଚାରକୁ ଭୟ କରି, ବିଚାର ବିଷୟରେ ଆମକୁ ସୂଚନା ଦେବେ। ତା ମାନେ କ'ଣ ବାବୁ? ଯେତେବେଳେ ଆମେ ଚାଲୁଛୁ, ଆଗରେ ଗୋଟିଏ ଦିଗ ଅଛି, ଆଗରେ ଗୋଟିଏ ଖାଲ ଅଛି, ତାହେଲେ ଆମମାନଙ୍କୁ ଜଣେଇଥାନ୍ତି। ଗୋଟିଏ ରାସ୍ତାରେ ସାଇଡରେ ସାଇନବୋର୍ଡ ଲେଖାଯାଇଥାଏ, ଏଇଟା ହଉଛି ୱାର୍ଣ୍ଣିଂ, ଆଗରେ କ'ଣ ଅଛି? ଖାଲ ଅଛି, ଏପଟେ ଯିବ ନାହିଁ, ରାସ୍ତାରେ ଏପଟେ ଯିବ। ସେମିତି ପବିତ୍ର ଆତ୍ମା ଆମମାନଙ୍କୁ ସୂଚେଇ ଦିଅନ୍ତି ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଅଛି, ସେଇଟା ଟିକେ ଚିନ୍ତା କରନ୍ତୁ। ସେଇ ବିଷୟରେ ଆମମାନଙ୍କୁ ଯେତେବେଳେ ଶିକ୍ଷା ଦେବ, ଆମମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଏବଂ ତାହାଙ୍କଠାରେ ଅଧିକରୁ ଅଧିକ ବିଶ୍ୱସ୍ତତା ଭାବରେ, ବିଶ୍ୱସ୍ତ ସହ କାର୍ଯ୍ୟ କରିବା। ଆଉ ଯୋହନ 16 ପର୍ବ 13 ପଦରେ ଆଉ ଗୋଟିଏ କାର୍ଯ୍ୟ ବିଷୟରେ ଲେଖାଯାଉଛି। ସେଇଠି ଲେଖାଯାଉଛି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସତ୍ୟ, ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ତୁମମାନଙ୍କୁ ସତ୍ୟ ପଥରେ ବଢେଇବା ନିମନ୍ତେ ସେ କାର୍ଯ୍ୟ କରୁଅଛନ୍ତି। ଆମମାନଙ୍କୁ ଭୁଲ ପଥରୁ ରାଇଟ ପଥକୁ ଆଣିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ତାପରେ ସେ କଣ କୁହନ୍ତି? ସେ ଆପଣା ଠାରୁ କୌଣସି ବିଷୟ କହିବେ ନାହିଁ, ଯାହା ଯାହା ଶୁଣିବେ ତାହା ହିଁ କହିବେ। ନିଜ ଠାରୁ କେବେ ହେଲେ କହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାକ୍ୟରେ କଣ ଲେଖା ଅଛି, ଏହି ପବିତ୍ର ବାକ୍ୟରେ କଣ ଲେଖା ଅଛି ତାହା କୁହନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏଇଠି ଲେଖା ଅଛି, ପବିତ୍ର ଆତ୍ମା ନିଜ ମନରୁ କିଛି କହିବେ ନାହିଁ। କଣ କହିବେ ଲେଖା ଅଛି? ଯାହା ଯାହା ଶୁଣିବେ, କଣ ଶୁଣିବେ? କାହାଠାରୁ ଶୁଣିବେ? ଈଶ୍ୱରଙ୍କ ଠାରୁ। ଈଶ୍ୱରଙ୍କ ଠାରୁ ଯାହା, ଈଶ୍ୱର ତାଙ୍କୁ ଯାହା ଯାହା କହିବେ, ସେ ହିଁ ତାହା ହିଁ ଆମମାନଙ୍କ ନିକଟରେ ପ୍ରକାଶ କରିବେ। ଏଇଟା ହଉଛି ଆମମାନଙ୍କର ମଧ୍ୟ ଶିଖିବାର ଅଛି ଯେ ଆମମାନଙ୍କ ମନ ଈଶ୍ୱର ଆମମାନଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ଶିଷ୍ୟମାନଙ୍କୁ ମନୋନୀତ କଲେ ଏବଂ ଆମମାନଙ୍କୁ ମଧ୍ୟ ମନୋନୀତ କରିଅଛନ୍ତି। କୋଉଥିପାଇଁ? ତାଙ୍କର ସେବା କାର୍ଯ୍ୟ ପାଇଁ। ଆସନ୍ତୁ ଆମମାନେ ତାଙ୍କର ସେବା କାର୍ଯ୍ୟ କରିବା, ଦୃଢ଼ତାର ସହ କରିବା ଏବଂ ତାଙ୍କୁ ଆମମାନେ ଗୌରବ ଦେବା। ଏହି ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଆମମାନଙ୍କ ଜୀବନରେ ଯେପରି ଆହୁରି ଅଧିକ ଭାବରେ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ ଦେଖାଯିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେଇ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା ନାହିଁ। ସେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଆମମାନଙ୍କ ନିକଟରେ କାର୍ଯ୍ୟ କରନ୍ତି, ଆଉ ତାହାଙ୍କୁ ଦୁଃଖ ଦେବା ନାହିଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା।